ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ ହେଉଛି ଦୀପାବଳି। ଏହାକୁ ଆଲୋକର ପର୍ବ ମଧ୍ୟ କୁହାଯାଏ। ଏହି ଦିନ ଲୋକେ ଚାରିଆଡ଼େ ଦୀପ ଜଳାଇ ଉତ୍ସବ ମନାଇଥାନ୍ତି। କିନ୍ତୁ ଦୀପାବଳିର ପୂର୍ବଦିନ ଛୋଟ ଦୀପାବଳି ପାଳନ କରାଯାଏ। ବାସ୍ତବରେ ଛୋଟ ଦୀପାବଳି କ'ଣ? ଏହା କାହିଁକି ପାଳନ କରାଯାଏ? ଏହା ପଛରେ କ'ଣ ରହିଛି କାହାଣୀ? ଏ ନେଇ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ତେବେ ଆସନ୍ତୁ ଜାଣିବା ଛୋଟ ଦୀପାବଳି ବିଷୟରେ। ବାସ୍ତବରେ ଛୋଟ ଦୀପାବଳିକୁ ନରକ ଚତୁର୍ଦ୍ଦଶୀ ବି କୁହାଯାଏ। ଏହି ଦିନ ବି ଦୀପ ଜାଳିବାର ପରମ୍ପରା ରହିଛି। ଏହି ଦିନ ଘରେ ଯମରାଜଙ୍କ ପୂଜା ବି କରାଯାଏ। ଏହି ଦିନ ମୋଟ 11ଟି ଦୀପ ଜଳାଯାଇଥାଏ। ଆସନ୍ତୁ ଜାଣିବା ଛୋଟ ଦୀପାବଳିର ପୌରାଣିକ କଥା ବିଷୟରେ। ପୁରାତନ କାଳରେ ନରକାସୁର ନାମକ ଜଣେ ରାକ୍ଷସ ଥିଲେ। ସେ ତାଙ୍କ ଶକ୍ତିରେ ଦେବତା ଏବଂ ସାଧୁ ସନ୍ତଙ୍କୁ ହଇରାଣ କରୁଥିଲେ। ନରକାସୁରର ଅତ୍ୟାଚାର ଏତେ ବଢ଼ିଯାଇଥିଲା କି ସେ ସମସ୍ତ ସାଧୁ ସନ୍ତଙ୍କ ସମେତ 16,000 ମହିଳାଙ୍କୁ ବନ୍ଧକ ରଖିଦେଇଥିଲେ। ନରକାସୁରର ଅତ୍ୟାଚାରରେ ବିରକ୍ତ ହୋଇ ସମସ୍ତ ଦେବତା ଏବଂ ସାଧୁ ସନ୍ତମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହୋଇଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ନରକାସୁର କବଳରୁ ମୁକ୍ତ କରିବାର ଆଶ୍ୱାସନା ଦେଇଥିଲେ। ନରକାସୁରକୁ କୌଣସି ସ୍ତ୍ରୀ ଦ୍ୱାରା ମରିବାର ଶ୍ରାପ ଦିଆଯାଇଥିଲା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପତ୍ନୀ ସତ୍ୟଭାମାଙ୍କୁ ସାରଥୀ କଲେ ଏବଂ ତାଙ୍କ ସହାୟତାରେ କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ନରକାସୁରକୁ ବଧ କଲେ। ଏହାପରେ ନରକାସୁର କବଳରେ ଥିବା 16,000 ମହିଳାଙ୍କୁ ମୁକ୍ତ କରିଥିଲେ ଶ୍ରୀକୃଷ୍ଣ। ବନ୍ଧନ ମୁକ୍ତ ହେବା ପରେ ସମସ୍ତ 16,000 ମହିଳା ଶ୍ରୀକୃଷ୍ଣଙ୍କୁ କହିଲେ କି ଏବେ ସମାଜ ଆମକୁ ସ୍ୱୀକାର ନ କଲେ ଆମେ କରିବୁ କ'ଣ? ଆପଣ କିଛି ଏଭଳି କରନ୍ତୁ ଯେଉଁଥିପାଇଁ ସମାଜରେ ପୁନର୍ବାର ଆମକୁ ସମ୍ମାନ ପ୍ରାପ୍ତ ହୋଇପାରିବ। ସମାଜରେ ଏହି ମହିଳାଙ୍କୁ ସମ୍ମାନ ଦେବା ପାଇଁ ସତ୍ୟଭାମାଙ୍କ ସହଯୋଗରେ ସମସ୍ତ ମହିଳାଙ୍କୁ ବିବାହ କରିଥିଲେ ଭଗବାନ କୃଷ୍ଣ। କୁହାଯାଏ କି ନରକାସୁର ବଧ, 16,000 ସ୍ତ୍ରୀଙ୍କୁ ବନ୍ଧନ ମୁକ୍ତ ଏବଂ ତାଙ୍କୁ ବିବାହ ଉପଲକ୍ଷରେ ଛୋଟ ଦୀପାବଳି ପାଳନ କରାଯାଏ। Bureau report, ATR news.